କବିତାର ଶୀର୍ଷକ ପ୍ରିୟ ଦେବଦାସ। ଦେବଦାସ ଶୁଣ, ଦେବଦାସ ଶୁଣ, ତମେ ଯାହା କୁହ ପଛେ ଭଲ ପାଇବାର ପରିଭାଷା ଖୋଜ ନାହିଁ। ପରିଭାଷାକୁ ନେଇ ଜୀବନ ବଞ୍ଚି ହୁଏ, କିନ୍ତୁ ପ୍ରେମ କରି ହୁଏନା। ପର୍ବତ ଶିଖରକୁ ଛୁଉଁଥିବା ମେଘର ମଥାନ ଟପ୍ ଟପ୍ ପକାଉଥାଏ ଅମୃତ କି ବିଷ, କେହି କେବେ ପ୍ରଶ୍ନ କରେନା। ତମ ଚଉଡ଼ା ଛାତିକୁ ନିରୀକ୍ଷଣ କରୁଥିବା ଲାଜକୁଳି ମୁଁ ନୁହେଁ, ଅଥଚ ସମ୍ଭରଣ କରିପାରେନା ତମ ପୌରୁଷର ଆକର୍ଷଣ, ବାହୁବନ୍ଧନର ଆତ୍ମୀୟତା। ମୁଁ ପାଲଟିଯାଏ ଆଉଟା ଶେଯରେ ଲୋଚାକୋଚା ସୁନାର ଚାଦର। ମୁଁ ଶୁଣିଥିଲି ଦେବଦାସ ନାଁରେ ଅନେକ ପୁଅ ଅଛନ୍ତି, ଯେଉଁମାନେ ମୋ କବିତା ପଢ଼ନ୍ତି, ଫେସବୁକ୍ ଆକାଉଣ୍ଟରେ ଲମ୍ବା ଲମ୍ବା କମେଣ୍ଟ ଦିଅନ୍ତି, ସକାଳୁ ମେସେଞ୍ଜରରେ ପ୍ରେମ ନିବେଦନ କରନ୍ତି, ବେଳେବେଳେ ଅଶ୍ଳୀଳତାର ସୀମା ଲଙ୍ଘିବାକୁ ବି ପଛାନ୍ତିନି। କିନ୍ତୁ ମୋ ଅଜାଣତରେ ତମ ପ୍ରତି ମୋର ଏ କି ଦୁର୍ବଳତା! 40ଟି ବସନ୍ତ ପାରି ହେଲା ପରେ ବି କୃଷ୍ଣଚୂଡ଼ାର ରଙ୍ଗ ତମ ନାମରେ ବୋଳିବାକୁ କାହିଁକି ଏତେ ଇଚ୍ଛା? ତମେ କହିପାରିବ? ଜବାବ ଦେଇପାରିବ? ନା, ମୁଁ ଜାଣେ ତମେ କିଛି କହିପାରିବନି। ତମ ପ୍ରେମର ଜ୍ୱଳନରେ ଧକ୍ ଧକ୍ କରୁଥିବା ଏଇ ହୃଦୟକୁ ତମ ଛଡ଼ା ଆଉ କିଏ ଅଧିକ ଜାଣେ ଯେ। ମୁଁ କାହାକୁ ଦେବି ଦୋଷ? ମୁଁ କାହାରି କରିବି ଅଭିମାନ? ଅବା କାହା ପାଇଁ ଅଧା ରାତିରେ ଲେଖିବି କବିତା? ଦେବଦାସ ଦେବଦାସ ବୋଲି ସପନରେ ବାଉଳି ହେବି? ଏତିକି ସମର୍ପଣ କ'ଣ ଯଥେଷ୍ଟ ନୁହଁ ତମ ପାଇଁ ଦେବଦାସ? ତମେ ଖୋଜୁଛ ଅନ୍ଧାର ରାତିର ବିଜୁଳି ଆଉ ତୁହାକୁ ତୁହା ବର୍ଷା, ବର୍ଷାରେ ଓଦା ସରସର ଶରୀର। ଏସବୁ ତମର କ'ଣ ହବ? ତମେ ତ ପରିଭାଷା ଆଉ ଦର୍ଶନର ପର୍ବତ ଶିଖରରେ ବସି ମାଟିର ଜୀବନକୁ ଦେଖୁଥିବା ବିଭୋର ମଣିଷ।